ମାର୍କେଟ ଆସିଛୁ ଆଉ ମାର୍କେଟରେ ଦେଖନ୍ତୁ, ମ୍ୟାଡ଼ାମଙ୍କର ପୁଅଟି ମନ ରହିଲାଣି ଗୁପଚୁପ୍ ଖାଇବେ। ଦେଖ ଦେଖି ସେ କେତେ ଆଜି ଖାଉଛନ୍ତି ଗୁପଚୁପ୍। ଟିକେ ଆଡ଼ୁ ନେଲ।
କେତେ ଜୋରସେ ଖରା ହେଉଛି! ମୋ ପୁଅ ଏଠି ଶୁଖା ଖାଉଛି ଗୁପଚୁପ। ବ୍ୟାଙ୍କ ଆସିଥିଲୁ, ବହୁତ ଜୋରସେ ଖରା ହେଉଛି, ଭାବିଲି ଟିକେ ଥଣ୍ଡା ତ ପିଇ ସାରିଲୁଣି, ଟିକେ ଗୁପଚୁପ ଖାଇଦେଇକିନା ଯିବା। ଆଉ ତ ଏବେ ଖରାବେଳେ କିଛି ମିଳିବନି, ଗୁପଚୁପ ଛଡ଼ା ଆଉ କ'ଣ ମିଳିବ? ତ ଆମେ ଖାଇବୁ। କେତେ ସୁନ୍ଦର ଲାଗୁଛି ସାଇଡ଼୍ ଗୁଡ଼ା ଟିକେ ଦେଖେଇ ଦିଅ ତ, ପୁରା ଫୁଲ ଗଛରେ ଭର୍ତ୍ତି। ହଁ, କରୁଛି ରାଗ। ଏ ଭଗବାନ, ଆଖିରେ ପଡ଼ିବ।
ରାଗ ଲାଗେ।
କାନ୍ଦିବ।
ଆଉ ଗୋଟେ ଖାଇବ।
ଠୁସ୍ ଠୁସ୍ କିନା ଗିଳି ପକେଇବି।
କେତେ ଟଙ୍କା ଦେଉଛ? 10 ଟଙ୍କାରେ?
ସାତ।
ସେ ମଉସା କ'ଣ ବିକୁଛନ୍ତି? ଶୋଇପଡ଼ିଲେଣି। କେଡ଼େ ବଡ଼ ଗଦାଟେ, ମୁଁ ତାକୁ ଦେଖୁଛି। ଖାଇବୁ ଘରେ। ଦେଖ ଏଇଟା କ'ଣ ସବୁ, କେତେ ଗଦା ହେଇଛି। ହଁ। ଦେଖ, ଏକ୍ସଟ୍ରା ଗୋଟେ 100 ଟଙ୍କିଆଟେ ଥିବ ବାହାରେ, ମୁଁ ପକେଇ ଦେଇଥିଲି, ଦେଖିନୁ? କ'ଣ ଆମେ ନେଲେ ପା ହେଇଟା ସେଇଟା ପା।
ଏଠି ରେଡ଼ି ହେଇଗଲାଣି ଆମର ତରଭୁଜ।
ଏଇଟାରେ ଖାଇବ। ଥାଉ ଥାଉ ଥାଉ।
ସେ ଖାଇବ ନା ବିଞ୍ଚିବ ଖାଲି? ଏଇ ଖଣ୍ଡକ ହେଇଥାଉ, ଏଇ ଖଣ୍ଡକ ଥାଉ, ସେଟା ରାତିକି କାଟିବା।
ଏଇଟା ହେଇଆଡ଼େ ରଖିଦେ। ହେଲା, ଦେଖିଆ ପୁଅ ଖଣ୍ଡେ ଖାଇଦେଲା, ଦେଖିଆ ରେ ପୁଅ, ଦେଖିଆ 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 ଦେଖିଆ, ଆମ୍ ଆମ୍ ଖାଇଦିଅ।
ବୋଉ ଦେଲା ମାତ୍ର 10,000 ମତେ।
ନେ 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 ନେ।
ତାର ନେଲା, ବାପାକୁ ଦେଲା ପେଣ୍ଟ ସାର୍ଟ, ମତେ ଦେଲା ଲୁଗାଟେ। ଆଉ କହିଲା ମୁଁ ଭାଗବତ ମେଳାକୁ ଆସିପାରିବିନି, ତମର ନେଇଯା ମାଛ।
ଖାଇବୁ ନାଇଁ?
ରୋହନ ପାଇଁ ବାକି ଯାହା ନାହିଁ, ଆଉ ଦୋକାନରେ ଭାଗ୍ୟ ଭଲ ଆଉ।
ଗୁନୁ।
କହୁଛି ଯାଇ ତାଇ ବେଳେ ଆଣେ, ଆରେ ମନ ବି ପାଉନି, ଏମିତିଆ ଦେଖଉଛି କେତେ ଯାଇ ତାଇ।
ମାମା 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 ମାମା, ତୁ କାହିଁ ସେଇଟା ଖୋଲି ଦଉଛୁ?
ଟିକେ ଦଇ ଦେଇ ରଖ।
ପେଟ ଗରମ ହେଇକି ଆଇଥିବେ ମାଳା ବାଲା ସବୁ ଖାଇବେ ରେ।
ତରଭୁଜ ଖାଉଛି।
ଆଉ ଟିକେ ପାଚିଥାନ୍ତା ଆଉ।
କେତେ ଗଦେଇଛି, ପୁରା ପାହାଡ଼ ଭଳିଆ। ଦେହ ହାତ କଣ ହେଇଗଲାଣି ଖରାରେ। ପାଚିନି ନା, ଏଇଆଡ଼କୁ ଆଡ଼କୁ ଆସନା ନା।
ଏ ବୋଉ, ଆରେ ଆଣିକି ଦେଲୁ ଗୋଟେ ଚିରୁରେ, କାଟିକି ଦେ ପନିକିରେ ଟିକେ ନାକୁ, ତାକୁ ଦେବି।
ପନିକିରେ କଣ କାଟୁଛୁ?
ମାଉସୀ କହିଲେ ମନା କରିବ ତ ତମ ପଇସା ତମେ ପଛେ ନେବ। ମୋତେ ସେ କହୁଛନ୍ତି 2500 ଟଙ୍କା ଦେବ। ମୁଁ ମୋତେ ମାଉସୀ 1000 ଟଙ୍କା ଦେଇଥାନ୍ତେ ଯେ ସେ ମୋଠୁ ପାଇବେ 1500 ଟଙ୍କା। କହିନୁ କା ନାହିଁ, ପଛେ ନେବ। ଆମର ତ ଏତେ କାମ, 10,000 କୁଆଡ଼େ ପାଇବନି।
ହଁ, ହାତ କାଟି ହେଇଯିବ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଏବେ ଆସିକି ଟାଇମ୍ 5:30 ବାଜିଲାଣି। ତ ମୁଁ ଏପଟେ କ'ଣ ବସେଇଛି ଦେଖନ୍ତୁ, ଦୁଇଟା ଜାଗାରେ ବସେଇଛି। ଏପଟେ ହେଉଛି ନାଲି ଚାହା। ଯେହେତୁ ଜାଣିଥିବେ, ମୁଁ କହିଛି ବହୁତ ଥର, ମୋ ଶାଶୁ କ୍ଷୀର ଚାହା ପିଅନ୍ତିନି, ସେ ନାଲି ଚାହା ହିଁ ପିଇବେ। ତ ଏପଟେ ନାଲି ଚାହା ଆଉ ଏପଟେ କ୍ଷୀର ଚାହା। ଆମେ ସବୁ କ୍ଷୀର ଚା ପିଇବୁ। ତ ନାଲି ଚା ମୁଁ ଏଥିପାଇଁ ବହୁତ ବସେଇଛି, କାହିଁକି ନା ମୁଁ ଚାହା ରଖିଦେଉଛି, ଆମ ଚାହା ରଖିବା ପାଇଁକା ଅଛି। ତ କ'ଣ କହନ୍ତି ମନେ ପଡ଼ୁନି, ଯେତେ ଚାହା ଗରମ ରହିବ ତ ମନେ ପଡ଼ୁନି। ତ ସେଇଥିରେ ମୁଁ ରଖିଦେବି, ଯେତିକି ସେ ପିଇବେ ପିଇବେ, ଆଉ ବାକି ସେ କାଲି ସକାଳେ ପିଇବେ। ତ ଏପଟେ ଚାହା ବସେଇ ଦେଇଛି, ତ ସେ ଚାହା ତାର ତା ବାଟରେ ହେଉଥାଉ। ତ ଆଜି ତ ପୁରା ଫେସ୍ରୁ ଦେଖୁଥିବେ କେତେ ମାନେ ଇଏ ହେଇଯାଇଛି। ଆଜି ଢେଙ୍କାନାଳ ସାରା ଦିନ ସାରା ଢେଙ୍କାନାଳରେ ହିଁ ବିତିଗଲା। ତ ବ୍ଲଗ୍ ଟିକେ ଟିକେ ବନେଇଛି। ତ ଏପଟେ ମୋର ଭାତ ବି ବସିଛି। ତ ଭାତ ବି ବସେଇ ଦେଇଛି, କାହିଁକିନା ଜାଣିଥିବେ ମୋର ଛୋଟ ଛୁଆ, ସେ ଖାଇବ ଜଲ୍ଦି। ତ ଭାତ ହେଲେ ସେ ଖାଇବ। ତ ଭାତ ସେଥିପାଇଁ ମୁଁ ଏତେବେଳେ ବସେଇ ଦେଉଛି। ଭାତଟା ହେଇଗଲାଠୁ ତରକାରୀ ତେଣିକି ଡେରିରେ କରିବି। ତ ଭାଇନା ଆସିଗଲେଣି ଜଳଖିଆ ଧରିକି। ତ ଯେହେତୁ ଆମେ ଢେଙ୍କାନାଳ ଯାଇଥିଲୁ, ସେଠି ଖାଲି ଗୁପଚୁପ୍ ଖାଇକି ଆସିଥିଲେ, ଆଉ ଏତେବେଳେ କିଛି ବି ଖାଇନି, କାହିଁକିନା ଖରାରେ ଭଲ ଲାଗିଲାନି ଖାଇବାକୁ ପୁରା। ତାପରେ ଚାହା ବସେଇଛି, ଭାଇନା ଜଳଖିଆ ଆଣିଲେଣି। ତ ଜଳଖିଆ ବି ଆସିଗଲା। ଆମର ଆଗକୁ ଯାତ୍ରା ଆସୁଛି, ଭାଗବତ ମେଳା ହେବ 14 15। ତ ସେଥିପାଇଁ କି ସପିଂ ବି ଚାଲିଛି। ଆଜି ଭାଇନା ଯାଇକି ସପିଂ ବହୁତ ସାରା କରିଦେଇଛନ୍ତି। ତ ଏଇ ଆସିଗଲା ଜଳଖିଆ। ସେଥିରେ କ'ଣ ଅଛି ତ ଦେଖିବା କ'ଣ କ'ଣ ଏଥିରେ ଅଛି। ତ ସେଥିପାଇଁ ଡ୍ରେସ୍ ତ ମୋ ପୁଅ ପାଇଁ ହେଲାନି, କାହିଁକିନା ପୁଅ ପାଇଁ ଡ୍ରେସ୍ ମୋର କିଛି ମନ ପାଇଲାନି, କିଛି ଭଲ ଲାଗିଲାନି ତା ପାଇଁକା ଡ୍ରେସ୍। ଆଉ ଭାବୁଥିଲି ଯିବି ମଲ୍କୁ, ତା ଯେହେତୁ ଟାଇମ୍ ବେଶୀ ହେଇଗଲାଣି, ତ ଭାଇନା କହିଲେ ଏତେ ଦେହ ସାରା କ'ଣ ଖରାରେ ମଣିଷ ଦେହ ହାତ ପୁରା ଇଏ ହେଇଗଲାଣି, ତ ଆଉ ଦିନ ଆଉ କେବେ ଆସିବା, ଟାଇମ୍ ବି ଆଉ ନାହିଁ, 2 ଦିନ ସମୟ ଅଛି, ଭାବୁଛୁ କାଲି ଯିବୁ ହାରି ବୋଲି। ଆଣିଛନ୍ତି ବରା, ବରା ଆଣିଛନ୍ତି, ଆଉ ସିଙ୍ଗଡ଼ା ମିଳିଲାନି କି ଆଳୁଚପ୍ ଆଣିଛନ୍ତି, ଆଉ ଚଣି ଆଣିଛନ୍ତି। ଏଇତକ ଆଜି ଖାଇବୁ ଆମେ ଏବେ। ବୋଉଙ୍କୁ ଡାକିଲନି, ବୋଉ ଖାଇବେ। ତ ଏପଟେ ଭାତ ମୁଁ ବସେଇଦେବି। ତ ମୁଁ ଚାହା ତ ମୋର ହେଇନି, ତ ନିଅ ତମେ ଖାଅ। ତ ଚାହା ମୁଁ ଯିବି, ଭାଇନା କହିଲେଣି ଖାଉ ଖାଉ ସବୁ ଖାଇଦେବି, ଖାଇଦେଲେ ଖାଇଦେବା, ଆଉ କ'ଣ ହେଇଗଲା। ତ ତାକୁ ପ୍ରବଳ ଜୋରସେ ଭୋକ, ଆମେ ଏପର୍ଯ୍ୟନ୍ତ ଭାତ ଖାଇନୁ, ପେଟରେ ପୁରା ମୂଷା ଦୌଡ଼ିଲାଣି। ତ ମୁଁ ଯାଉଛି ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ହଁ, କ'ଣ କ'ଣ ସପିଂ କରିଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି, ଟିକିଏ ଫ୍ରି ହେଇଯାଏ। ତ ମୁଁ ଯାଉଛି ଆଗ ତାକୁ ଖାଇବାକୁ ଦେଇକି ଆପଣମାନଙ୍କ ସାଙ୍ଗରେ ମିଶିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ନା ମୁଁ କ'ଣ କ'ଣ ସପିଂ କରିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ଏବେ ଟିକେ ମୋତେ ଫ୍ରି ମିଳିଲା। ତ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ମାନେ ମୁଁ ତ ଏ ବିଷୟରେ କିଛି ଜାଣିନି, କ'ଣ କହନ୍ତି ୟାକୁ?
କଟନ୍ ଶାଢ଼ୀ।
କଟନ୍ ଶାଢ଼ୀ କି କ'ଣ? ଏଇଟା ମୋତେ ସାର୍ ଦେଇଛନ୍ତି। ଏଇଟା କାଟଲର ଦେଖିପାରୁଥିବେ, ଏଇ କାଟଲର ଯା ଏଇଟା ସେଇଆ। ତ ଏଇଟା ମୋତେ ସାର୍ ଦେଇଛନ୍ତି। ଆଉ ଏମିତି ହେଇଛି। ତ ଏଇଟା ହେଉଛି, ଏଇଟା ମୋତେ ଭାଇନା ଦେଇଛନ୍ତି। ସେମ୍ ସେଇ ଟାଇପ୍ର ଆହୁରି ଗୋଟେ ଅଛି ସେଇ, ଏଇଟା ଗୋଟେ।
ଏଇଟା କାଟଲର ଦେଖନ୍ତୁ। ଏଇଟା ମୋତେ ମୋ ଶାଶୁ ମା ଦେଇଛନ୍ତି, ମାନେ ମୋ ଶାଶୁ ଦେଇଛନ୍ତି ମୋତେ। ଦେଖନ୍ତୁ, ଏଇ ଲୁଗାଟା ବି ବହୁତ ବଢ଼ିଆ ହେଇଛି। ଦୁଇଟାଙ୍କ ବହୁତ ବଢ଼ିଆ ହେଇଛି। ଏଇ ଲୁଗାଟା ଶାଶୁ ଦେଇଛନ୍ତି। ତ ଦେଖିବେ ତ, ଦୁଇଟାଙ୍କ ପୁରା ସେମ୍ ଅଛି। ଏଇଟା ସାର୍ ତ ସାର୍ ଦେଇଛନ୍ତି, ଏଇଟା ଶାଶୁ ଦେଇଛନ୍ତି। ତ ଆମର ଭାଗବତ ମାଳା ଯେହେତୁ ଆସୁଛି ତ ଆଉ ଏଇଟା ଗୋଟେ। ଏଇଟା ବି ଶାଶୁ ଦେଇଛନ୍ତି। ଏଇଟା ବି ଶାଶୁ ଦେଇଛନ୍ତି। ଆଉ ଆଜି ଯେହେତୁ ମୁଁ ଢେଙ୍କାନାଳ ଯାଇଥିଲି, ତ ବୋଉ ବି ମୋ ପାଇଁ ଗୋଟେ ବଢ଼ିଆ ଏମିତିଆ କଟନ୍ ଲୁଗାଟେ କିଣିଛନ୍ତି। ତ ସିଏ ମୁଁ ତାକୁ ବି ଦେଇଦେଲି। ମୁଁ କହିଲି, ଆମେ ସାଙ୍ଗରେ ଘରକୁ ନେବୁନି, ତମେ ସେ ଯାତ୍ରା ଦେଖି ଯେହେତୁ ଆସିବେ, ତ ସେ ନେଇକି ତାଙ୍କ ସାଙ୍ଗରେ ଆସିବେ। ତ ସିଏ ଘରକୁ ନେଇକି ଯାଇଛନ୍ତି ଭାରି। ଇଏ ଗଲା, ଏ ବାବୁଙ୍କର ଆସିଲା। ବାବୁ ଆଣିଛନ୍ତି ଏଇ ଡ୍ରେସ୍। ଏଇଟା ହେଉଛି ଭାଇନାଙ୍କର। ପୁଅ ଆଇଲା, ଟିକେ ଦେଖିଦେ, ତାକୁ ନେଇଯା ବୋଉଙ୍କ ପାଖକୁ। ଏଇଟା ହେଉଛି ଭାଇନାଙ୍କର ପ୍ୟାଣ୍ଟ। ଏଇଟା ତାଙ୍କ ପ୍ୟାଣ୍ଟ। ତାଙ୍କର ହେଇଗଲା, ଆମ ସମସ୍ତଙ୍କର ହେଇଗଲା। ଏଇଟା ମୋ ଶାଶୁ ପିନ୍ଧିବେ। ଆଉ ଏଇଟା ମୁଁ ଦେଇଦେବି, ବୋଉଙ୍କ ପାଇଁ ବି ଅଣା ହେଇଛି। ତ ବୋଉ ତାଙ୍କ ପାଖରେ ସେ ରଖିଛନ୍ତି। ଦେଖିଲେ ଫ୍ରେଣ୍ଡସ୍, ଏଇସବୁ ମୁଁ ସପିଂ କରିଛି ଆଜି। ତ ମୁଁ ସତ ଲୁଗା ପିନ୍ଧୁଛି, ଏଇଗୁଡ଼ା ମୁଁ ଜାଣିଛି, ଇଏ ହେଉଛି ସୂତା ଲୁଗା। ତ କଟନ୍ ଶାଢ଼ୀ ଯେମିତି ସୂତା, ତ ହେଇ କ'ଣ କୁହନ୍ତି ସେଇ ଶାଢ଼ୀ ଗୁଡ଼ା ମୁଁ ଜାଣିନି। ଯେଉଁମାନେ ଜାଣିଛନ୍ତି ତ ମୋତେ ନିଶ୍ଚିନ୍ତ କହିବେ। ମୁଁ ଏ ବିଷୟରେ କିଛି ବି ଜାଣିନି। ତ ମୋ ପୁଅ ପାଇଁ ସମସ୍ତଙ୍କର ହେଇଗଲା। ବାବୁ ତାଙ୍କର ନେଇ ଆସିଲେ। ଏଇ ବାବୁଙ୍କୁ ପ୍ୟାଣ୍ଟ ସାର୍ଟରେ ମୋ ବୋଉ ଦେଇଛି। ଆଜି ବୋଉଙ୍କ ସାଙ୍ଗରେ ଆମେ ଢେଙ୍କାନାଳ ଯାଇଥିଲୁ, କାହିଁକିନା ବୋଉ ପଇସା ଉଠିବାର ଥିଲା। ସେମାନେ ଏ ବିଷୟରେ କିଛି ଜାଣିପାରିବେନି ଉଠା ଉଠି ବିଷୟରେ, ତ ସେଥିପାଇଁ ଆମେ ଯାଇଥିଲୁ। ତ ସିଏ ମୁଁ କହିଲି, ଆମ ଗାଁ ଯାତ୍ରା ହେବ, ତୁମେ ଆସିବ। ସେ କହିଲେ, ନାଇଁ, ଆମେ ଆସିପାରିବୁ, ମାନେ ଆସିପାରୁ ନ ଆସିପାରୁ। ସେଥିପାଇଁ ସେ କହିଲେ, ଚାଲ, ତୁମେ ତୁମର କ'ଣ କିଣାକିଣି କରିବ, ମୁଁ ତୁମକୁ ଦେଇଦେବି। ତ ଭାଇନାଙ୍କୁ ପ୍ୟାଣ୍ଟ ସାର୍ଟ ଦେଲେ, ମୋ ପାଇଁ ବି କିଣିଛନ୍ତି। ହେଲେ ମୁଁ ରଖିଲିନି। ମୁଁ କହିଲି, ଆମେ କ'ଣ ଘରକୁ ନେଇଯିବୁ, ଆଉ ତୁମେ ଦେଲ ବୋଲି କେମିତି ହେବ, ଆଉ ତୁମେ ସାଙ୍ଗରେ ନେଇକି ଯିବ। କାହିଁକିନା ଯେହେତୁ ସେ ଯାତ୍ରାକୁ ଆସିବେ, ଖାଲି ହାତରେ ଆସିଲେ ଭଲ ଲାଗିବ କି? ଆମ ଗାଁ, ମାନେ ଆମ ଗାଁ ମାନଙ୍କରେ ଜାଣିଥିବେ, ବାପ ଘରୁ କିଛି ନା କିଛି ଏଇ ଭଲ ଦିନ ଗୁଡ଼ାରେ ଆସେ। ତ ମୋ ବୋଉ ଯଦି ମୋତେ ଆଗୁଆ ଦେଇ ଦେଇଥାନ୍ତେ, ତ ସେଦିନ ଖାଲି ହାତରେ ଆସିବାକୁ, ଖାଲି ହାତରେ ଆସିବେନି, ଯାହାହେଲେ ବି ନେଇକି ଆସିବେ। କିନ୍ତୁ ଲୁଗାପଟା ଯାହା ବି ଝିଅ ପାଇଁ କି ଜ୍ୱାଇଁ ପାଇଁ କି ନାତି ପାଇଁ ଆଣିବେ, ସେଇଟା ଯଦି ଆଗୁଆ ଆମେ ଆଣିବାରେ ତ ସେମାନଙ୍କର ସେମାନେ ଆଣିଛନ୍ତି ବୋଲି ଜଣାପଡ଼ିବନି। ତ ସେଥିପାଇଁ ମୁଁ ଦେଇଦେଲି। ଭାଇନା ସେ ତାକୁ ନେଇ ଆସିଲେ। ତ ମୁଁ ମୋ ଲୁଗାଟା ବୋଉ ନେଇଗଲେ। ସେ କହିଲେ, ମୁଁ କହିଲି, ତୁମେ ସେଦିନ ନେଇକି ଆସିବ, ମାନେ ସେ ସେଦିନ ନେଇକି ଆସିବେ। ଆଉ ମୋ ପୁଅ ପାଇଁ ମିଳିଲାନି, ପୁଅ ପାଇଁ ବିଲକୁଲ ମିଳିଲାନି।
ତା ପାଇଁ ଯିବା କାଲି ପରଦିନ ଆଡ଼କୁ ଆଣିବାକୁ।
ମାନେ ବିଲକୁଲ ମାନେ ଭଲ ଲାଗିଲାନି ଯେ ଯେଉଁ ଡ୍ରେସ୍ ଥିଲା ନା, କିଛି ଭଲ ଲାଗିଲାନି। ତ ସେଥିପାଇଁ ଭଲ ଲାଗିଲାନି। ଇଚ୍ଛା ମାନେ ଆମେ ଆମର ସମସ୍ତଙ୍କର ହେଇଗଲା, କିନ୍ତୁ ମୋ ପୁଅର ହେଇପାରିଲାନି। ସେଥିପାଇଁ ମନ ଟିକେ ଦୁଃଖ ଅଛି। ମୋ ପୁଅର ଯାଇକି ମୁଁ ନେଇକି ଆସିଲେ ଯାଇକି ମୋ ମନକୁ ଶାନ୍ତି ମିଳିବ, ଆରାମ ମିଳିବ, ନହେଲେ ଭଲ ଲାଗିବନି। ଆମ ସମସ୍ତେ ନେଇଗଲା, କିନ୍ତୁ ମୋ ପୁଅର ହେଇପାରିଲାନି। ତ ସେଥିପାଇଁ ଦେଖିବା। ତ ଭାଇନା କହିଛନ୍ତି କାଲି ଯାଇକି ମୋ ପୁଅ ପାଇଁ ନେଇ ଆସିବୁ। ତ ଯଦି ମୋ ପୁଅ ପାଇଁ ନହେଲା ନା, ମୋ ମନ ଭାରି ଦୁଃଖ ହେବ। ତ ବେଶୀ କହିଦେଲିଣି। ତ ଆଜିର ଭିଡ଼ିଓଟି ଆଶା କରୁଛି ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଢେର ସାରା ମାନେ ସେୟାର ବି କରିଦେବେ। ତ ଭଲ ଲାଗିଲା କି ନାହିଁ ଆଜିର ମୋ ସପିଂ, ତ ମୋତେ ନିଶ୍ଚିନ୍ତ କହିବେ। ଆଉ ଏବେ ତ ଟାଇମ୍ ଆସି କେତେଟା ବାଜିଲାଣି ମୁଁ ଜାଣିନି, ମେ ବି 7ଟା କି 7:30 ବାଜିବଣି। ତ ମୁଁ ଯିବି ଏବେ କ'ଣ ତରକାରୀ ପାଇଁ ରେଡ଼ି ହେବି, କ'ଣ ତରକାରୀ ବନେଇବି ଭାବୁଛି। ଆଜି ସୋୟାବିନ୍ ତରକାରୀଟେ ହେବ, ଆଉ କ'ଣ ଦେଖିବା, ପାମ୍ପଡ଼ ଫାମ୍ପଡ଼ ଛାଣିବା। ତ ଯଦି ଆଜି ଭିଡ଼ିଓ, ମୁଁ କିଛି କହିବିନି, ମୁଁ ସବୁବେଳେ କହୁଛି, ସେ ଭାଇନା କୁହନ୍ତୁ, ସେ ଅନେଇଛନ୍ତି। କୁହ କୁହ। କ'ଣ?
ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଢେର ସାରା ଭଲ ପାଇବା ବି ଆମକୁ ଦିଅନ୍ତୁ।
ଆମେ ଯେମିତି ଆଗକୁ ଆଗକୁ ଯାଉ। ତ ରହୁଛି।
Bye bye.